ଲଭ୍ ଜିହାଦ ମାମଲାରେ ଓଡ଼ିଶା, ଜାମ୍ମୁ କାଶ୍ମୀର ଏବଂ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଲଭ୍ ଜିହାଦରେ ସେମାନଙ୍କ ଝିଅର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁରରେ ପଢୁଥିବା ଛାତ୍ରୀଙ୍କ ବାପା ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ you Lalit, justice Ajay Rastogi ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବା ସହିତ ଆସନ୍ତା 23 ତାରିଖ ସୁଦ୍ଧା କାଉଣ୍ଟର ଆଫିଡେଭିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବ୍ରହ୍ମପୁରରେ ପଢୁଥିବା ବିଫାର୍ମା ଛାତ୍ରୀ ବେଳେ ଛାତ୍ରୀ ଜାମ୍ମୁ କାଶ୍ମୀରରେ ବାନ୍ଦିପୁରାରେ ଜଣେ ସହପାଠୀଙ୍କୁ ଭଲ ପାଉଥିଲେ। ଏହାପରେ ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ରେ ଚାକିରି କରିବା ପରେ ଉଭୟ ବିବାହ କରିଥିଲେ। ଏହାପରେ ଜାମ୍ମୁ କାଶ୍ମୀର ବାନ୍ଦିପୁରାରୁ ଉଭାନ ହୋଇଥିଲେ। ଝିଅ ବିଷୟରେ କୌଣସି ଖବର ନଥିବା ଆବେଦନକାରୀ ଦର୍ଶାଇଛନ୍ତି। ବିବାହ ପାଇଁ ଝିଅକୁ ବାଧ୍ୟ କରାଯାଇଥିବା ଯୁବତୀଙ୍କ ବାପା ମା ଅଭିଯୋଗ କରିଛନ୍ତି। ଯୁବକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ହିନ୍ଦୁ ଝିଅଙ୍କ ସହିତ ଖେଳୁଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଚଣ୍ଡିଗଡ଼ ଯାଇ ଝିଅକୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିବା ଯୁବତୀଙ୍କ ବାପା ମା କହିଛନ୍ତି। ଏପରିକି ନିଜ ସୁରକ୍ଷା ପାଇଁ ମୁସଲିମ ଯୁବକ ଏବଂ ତାଙ୍କ ଝିଅ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମାମଲା ପ୍ରତ୍ୟାହାର କରିବା ପରେ ଉଭୟଙ୍କ ସମ୍ପର୍କରେ ପତ୍ତା ମିଳିନଥିବା କୁହାଯାଇଛି। ଝିଅର ଫୋନ୍ ବନ୍ଦ ଥିବାରୁ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ଝିଅକୁ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଲାଇଭ୍ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ସାଂଘାତିକ ଅଭିଯୋଗ ଆସିଛି, ସମ୍ବେଦନଶୀଳ ପ୍ରସଙ୍ଗ, ଆବେଦନକାରୀ କ'ଣ ଦର୍ଶାଇଛନ୍ତି ତାଙ୍କ ଆବେଦନରେ, ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ସାଂଘାତିକ ଅଭିଯୋଗ ବୋଲି କହିଲେ ଭୁଲ ହେବନି। କାରଣ ବର୍ତ୍ତମାନ ଯାହା ସୂଚନା ଅଛି, ଝିଅର ବାପା ମା ବର୍ତ୍ତମାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହେବିୟସ୍ କର୍ପସ୍ ପିଟିସନ ମାଧ୍ୟମରେ ସେମାନେ ଚାହୁଁଛନ୍ତି ଯେ ତାଙ୍କ ଝିଅ ଯୋଉଠି ବି ଥାଉ ନା କାହିଁକି ତାକୁ ଉଦ୍ଧାର କରାଯାଉ। ପୁରା ଘଟଣା ଏପରି ଥିଲା, ବ୍ରହ୍ମପୁର ଏକ ଘରୋଇ ଫାର୍ମାସ୍ୟୁଟିକାଲ କଲେଜରେ ଝିଅ ପାଠ ପଢୁଥିଲା। ସେଠି ମଧ୍ୟ ମୁସଲିମ ସମ୍ପ୍ରଦାୟର ଜଣେ ଲୋକ ମଧ୍ୟ ସେଠି, ଯୁବକ ମଧ୍ୟ ସେଠି ପାଠ ପଢୁଥିଲେ। ତ ତାଙ୍କ ସହିତ ଯାହା ସେମାନଙ୍କର ସମ୍ପର୍କ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ଝିଅଟି ହାୟର ଷ୍ଟଡିଜ୍ ପାଇଁ ଚଣ୍ଡିଗଡ଼ ଯାଇଥିଲା। ପ୍ରଥମେ ଲକ୍ଷ୍ନୌରେ ସେ ଗୋଟିଏ ବର୍ଷ ପାଠ ପଢିଥିଲେ। ଏଠି ଯେହେତୁ ଏମ୍ ଫାର୍ମା ସରିଥିଲା, ରିସର୍ଚ୍ଚ ପାଇଁ ସେଠି ଯାଇଥିଲେ। ତାଙ୍କର ଯିଏ ସେଠି ସିନିୟର ଅଛନ୍ତି, ଫ୍ୟାକଲ୍ଟି ମେମ୍ବର୍ସ, ତାଙ୍କ ଅଣ୍ଡରରେ ସେ ସେଠି ଲକ୍ଷ୍ନୌରେ କରୁଥିଲେ। ପରବର୍ତ୍ତୀ ସମୟରେ ଚଣ୍ଡିଗଡ଼ ଆସିଲେ। ସେଇ ଚଣ୍ଡିଗଡ଼ ସେଇଠାରେ ଯୋଉ ପୂର୍ବ ଯୁବକ କଥା ଆମେ କହୁଛେ ଯେ ମୁସଲିମ ସମ୍ପ୍ରଦାୟ ଯୁବକ ଯିଏକି ପାଠ ପଢୁଥିଲା, ସେଠି ମଧ୍ୟ ତାର ସହିତ ଦେଖା ହେଇଥିଲା। ପୁଣି ଥରେ ତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ପୁରା ଘଟଣାରେ ଟ୍ୱିଷ୍ଟ ଆସିଥିଲା। ତ ଏଇ ଦୁଇ ଜଣଙ୍କର ସମ୍ପର୍କ ଭିତରେ ଆଉ ଜଣେ ମୁସଲିମ ସମ୍ପ୍ରଦାୟର ଯୁବକ ସେ ଭିତରେ ଏଣ୍ଟ୍ରି ମାରିଥିଲା, ଯାହା ସହିତ କି ବର୍ତ୍ତମାନ ସେ ଝିଅ ରହିଛି ଆଉ ତାଙ୍କର ବାପା ମାଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଉ ସେ ସମ୍ପର୍କ ରଖିବା ପାଇଁ ଚାହୁଁନି। ତ ସେ ସମ୍ପର୍କ ଅଧିକ ଜାଣିବା, ଆମ ସହିତ ସେ ଝିଅର ବାପା ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆଜ୍ଞା, ପୁରା ଘଟଣା କ'ଣ? ଆପଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ନିବେଦନ କରୁଛନ୍ତି, କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଝିଅ ଆମ ପାଖକୁ ପଳାସିଲେ ଭଲ ହୁଅନ୍ତା, କାହିଁକି ନା ସେ ଆମେ ବାପା ମା ହେଇକି ଏତେ ବଡ଼ ମାନେ ସବୁକିଛି ତା ପାଇଁ କଲା ପରେ ମଧ୍ୟ ଯଦି ଏଇ ପ୍ରକାର ଆମେ ଫେସ୍ କରୁଛୁ, ଯେଉଁଟାକି ଆମ ପାଇଁ ବୋଲିକି, ମାନେ ଆମ ପାଇଁ ନୁହଁ ତ ଏଇଟା ସମସ୍ତଙ୍କ ପାଇଁ ବୋଲିକି, ମାନେ ଗୋଟେ ଠିକ୍ ଜିନିଷ ହେଲାନି ଯେଉଁ ଜିନିଷ ହେଲା।
ଭାବୁଛନ୍ତି ଆଜ୍ଞା, ଝିଅ ଗୋଟେ ବର୍ତ୍ତମାନ ମେଜର, ଅର୍ଥାତ୍ ତା ବୟସ ହେଇସାରିଛି, ସେ ନିଜର ମନପସନ୍ଦର ଯୁବକକୁ ସେ ବାହା ହେଇପାରିବେ, ତାଙ୍କର ଜୀବନ ସାଥୀ ହୋଇକି ରହିପାରିବେ। ତ ଅସୁବିଧା କୋଉଠି ହେଲା? କ'ଣ ଆପଣ ମନରେ ସନ୍ଦେହ ଆସୁଛି? କ'ଣ ପାଇଁ ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି?
ଆମକୁ ଯାହା ଲାଗୁଛି ସେ ଲୋକ ଠିକ୍ ଲାଗୁନି ଆମକୁ, ଯେଉଁଟାକି ଆମେ ଇନକ୍ୱାରି କରି ଶୁଣିପାରିଲୁ, ଜାଣିପାରିଲୁ ଯେ ସେ ଲୋକ ଠିକ୍ ନୁହଁ, ଯିଏକି ସେ ତା ଜାଗାରେ ଇଏ ଠିକ୍ରେ ରହିପାରିବନି ଇନ୍ ଫ୍ୟୁଚରରେ। ସେଥିପାଇଁ ବୋଲିକି ଆମେ ବହୁତ ଚିନ୍ତିତ ଅଛୁ। ଆଉ ସେଇଥିପାଇଁ
ସମ୍ପ୍ରଦାୟର ବୋଲି କହୁଛନ୍ତି?
ସେମାନେ ତ ସେମାନେ ମୁସଲିମ ଲୋକ, ତ ସେଇଥିପାଇଁ ବୋଲିକି ଆମକୁ ତା ଉପରେ ମାନେ ଫେଇତ ଆସୁନି, ଯେଉଁଟାକି ଆମେ ଆମର
ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଆପଣ ଜାଣିଲେ କି? ଖବର ବାହାର କରିଥିଲେ ପୁଅର ବ୍ୟାକଗ୍ରାଉଣ୍ଡ ବିଷୟରେ?
ବ୍ୟାକଗ୍ରାଉଣ୍ଡ ସେମାନଙ୍କର ତ ଜାମ୍ମୁ କାଶ୍ମୀର ଲୋକ, ସେମାନଙ୍କର ତ କିଛି ଘର ଦ୍ୱାର ଅଛି କି ନାହିଁ କି ମଧ୍ୟ ସେ ଜିନିଷ ବି ଆମେ ଜାଣିପାରିଲୁନି, ଯେଉଁଟାକି ଆମେ ଅଧିକା ମାନେ ଚେଷ୍ଟା ବି ମାନେ କରୁଛୁ, ଯାହା କିଛି କରୁଛୁ, କିନ୍ତୁ ଏତେ ଦୂର ଯେଉଁଟାକି ଆମେ ସବୁ ଯାକ କଭରେଜ
ବ୍ୟାକଗ୍ରାଉଣ୍ଡ ବୋଲି ସେମିତି କିଛି ଖବର ଅଛି କି ଆପଣ ଯୋଉଟା କି ଜଣେଇଛନ୍ତି?
ସେମିତି ଆମେ ତ କନଫର୍ମ ନ ହେଇକି କହିବାଟା ଠିକ୍ ହେବନି, କିନ୍ତୁ ଆମେ ସେ ଯେଉଁଠି ରହୁନା କାହିଁକି ଠିକ୍ରେ ରହିବାର ଦରକାର। କିନ୍ତୁ ଭଲ ଯଦି ହେଇଥାନ୍ତା କହିଲେ ସେ ଆମ ପାଖରେ ରହୁ କିମ୍ବା ଯେଉଁଠି ବି ରହୁ, ଠିକ୍ ରହିଥିଲେ ଠିକ୍ ଥାନ୍ତା। କିନ୍ତୁ ଯେଉଁ ଜାଗାରେ ଅଛି ବର୍ତ୍ତମାନ ସେ
ଏବେ କିଛି ଯୋଗାଯୋଗରେ ଅଛନ୍ତି କି ଝିଅ ସହିତ ଆପଣ?
ଯେଉଁ ଆମେ ଥିଲୁ, ବର୍ତ୍ତମାନ 10 ଦିନ ହେଲା ତାର କଣ୍ଟାକ୍ଟରେ ଆଉ ଆସିପାରୁନୁ, କାହିଁକିନା ଆମେ ଫୋନ୍ କଲେ ସେ ରିସିଭ୍ କରୁନି, ଆଉ ସେ ବି ଫୋନ୍ ରିପିଟଲି କରିପାରୁନି।
କ'ଣ ହେଇଛି କ'ଣ ନାହିଁ ଆମେ ତ।
ଝିଅ ପ୍ରଥମେ ଲକ୍ଷ୍ନୌରେ ପାଠ ପଢୁଥିଲା, ଲକ୍ଷ୍ନୌରୁ ଚଣ୍ଡିଗଡ଼ କେମିତି ପୁରା?
ହଁ, ସେ ଲକ୍ଷ୍ନୌରେ ଗୋଟେ ବର୍ଷ ସେ ପଢ଼ିଲା, ତାପରେ 1 ଇୟର୍ ସେ ପୋଷ୍ଟାଲ ଆସିଷ୍ଟାଣ୍ଟ ହେଇକି ପଢ଼ିଥିଲା। ପ୍ଲସ୍ ଆଉ ଥରେ ସେ ଆସିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ବି 1 ଇୟର୍ ସେ ମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ହେଇକି ପଢ଼ୁଥିଲା। ଆମେ ଜାଣିପାରିଲୁନୁ ଗତ।
ଏଠି ଯୋଉ ପିଲା ପାଠ ପଢୁଥିଲା, ଏଠି ପାଠ ପଢିଲା ସମୟରେ ଯୋଉ ସିନିୟର ପିଲା ସହିତ ଯୋଉ ସମ୍ପର୍କ ଥିଲା, ମୁସଲିମ ସମ୍ପର୍କ, ତାର ଭୂମିକା ଏଥିରେ କ'ଣ ରହିଲା?
ତା ସହିତ ଆମେ ଭାବୁଥିଲୁ ଯେ ଫ୍ରେଣ୍ଡ ସର୍କେଲରେ, ଫ୍ରେଣ୍ଡରେ ସେ ଟାଇପ୍ର ସେ ମେଣ୍ଟେନ୍ କରିକି ଯିବ ବୋଲିକି, ସେମିତି ସେଇ ମେଣ୍ଟେନ୍ କରିକି ଯାଉଥିଲେ। ଯେହେତୁ ସେ ଗୋଟେ ଦିଲ୍ଲୀ ଜାଗା ପିଲା, ସେଇଥିପାଇଁ ସେ ଆମର ପିଲା ବି ସବୁଦିନ ହଟ ଲଗେଇଥାଏ ଯେ ମୁଁ ଦିଲ୍ଲୀ ସାଇଡ଼୍ ପଟେ ଆଗା ରହିବି, ସେପଟେ ଆଗା ମୁଁ ସର୍ଭିସ୍ କରିବି, ସେପଟେ ଆଗା ମୋତେ ପଢ଼ିବା ପାଇଁ ଭଲ ଲାଗେ, ସୁବିଧା ଲାଗେ। ଏ ଜିନିଷ ସେ କହିକି ସେ ସେପଟେ ଡାଇଭର୍ଟ ହେଲା। ଡାଇଭର୍ଟ ହେଲା ପରେ ପରେ ଆମେ ଆଉ ଜାଣିପାରିଲୁନୁ ସେ କେତେବେଳେ
ଭୂମିକା ରହିଲା କି ଅନ୍ୟ ପିଲା ସହିତ ଯୋଉ ସମ୍ପର୍କ ହେଲା?
ନାଇଁ, ଫାଷ୍ଟରେ ଯେଉଁ ପିଲା ସହିତ ତାର ସମ୍ପର୍କ ଥିଲା, ତା ସହ ତାର କିଛି ଭୂମିକା ଏଥିରେ ନାହିଁ। ଆଉ ଯେଉଁ
କେମିତି କଣ୍ଟାକ୍ଟରେ କେମିତି ଆସିଲା?
ଏଇ ପିଲା ସେ ଚଣ୍ଡିଗଡ଼ରେ ସେ ସିନିୟରରେ ସେ ଥିଲା, PhD ପଢ଼ୁଥିଲା ସେ, ଇଏ ବି ପୋଷ୍ଟାଲ ଆସିଷ୍ଟାଣ୍ଟ ଥିଲା। ୟାର କ'ଣ ତାକୁ ଗୋଟେ ଯେଉଁ ସଟଡାଉନ୍ ପିରିୟଡ଼ ପଡ଼ିଲା, ସେ ସଟଡାଉନ୍ ପିରିୟଡ଼ରେ ସେ ଆସିପାରିଲାନି, ସେଇଠୁ ସେ ରହିଗଲା। ସେ ଆମକୁ ମିଛ କହିଲା ଯେ ସଟଡାଉନରେ ଆମେ ସେଇଠି ଭଲରେ ଅଛୁ ଆଉ ଡ୍ୟୁଟି କରୁଛୁ, ସବୁ ଜିନିଷ ଆମର ଠିକ୍ ଅଛି। ସେ ହଁ, ସେ କୋର୍ଟ ମ୍ୟାରେଜ୍ କରିଛନ୍ତି ବୋଲିକି ସେ କହୁଥିଲେ। ସେ ନାଇଁ, ଆମେ ସେଗୁଡ଼ାକ ତ ଏଲାଉ କରିବାର ନାହିଁ, ଆମେ ସେଗୁଡ଼ା ଏଲାଉ କରିବାର ନାହିଁ, କାହିଁକିନା ଯେହେତୁ ହଁ ଝିଅକୁ ଆମେ ଫେରିବା ପାଇଁ ଚାହୁଁଛୁ, ଆମେ ଝିଅ ଆମ।
ପ୍ରିୟରଞ୍ଜନ, ଶୁଣୁଥିଲେ, ଝିଅର ବାପା ଅତି ଅକୁଳ ନିବେଦନ କରିଛନ୍ତି, ବିଶେଷ କରି ସୁପ୍ରିମକୋର୍ଟ ଯେହେତୁ ସେ ଦ୍ୱାରସ୍ଥ ହୋଇଛନ୍ତି, ଝିଅ ଭୁଲ ବାଟରେ ଯାଇଛି ବୋଲି ମଧ୍ୟ ସେ କହୁଛନ୍ତି। ଆଉ ଏହା ସହିତ ଅତି ଶୀଘ୍ର ତାଙ୍କ ଝିଅକୁ କେମିତି ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ସେ ନିବେଦନ କରିଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ।
ବିଲକୁଲ ଚେଷ୍ଟା କରିଛନ୍ତି ଝିଅର ଖୋଜ ଖବର ପାଇଁ, କିନ୍ତୁ ବିଫଳ ହେବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ନୋଟିସ୍ ଦେଇଛନ୍ତି। ଓଡ଼ିଶା, ଜାମ୍ମୁ କାଶ୍ମୀର, ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।